ମଣିଷ ଜୀବନ ଠୁ ଆଉ ସୁନ୍ଦର ଜୀବନ ଅଛି? ଯେତେ ମହାପୁରୁଷ ଆସିଲେ ସମସ୍ତେ କହିଲେ ଆଜ୍ଞା, ମଣିଷ ଜୀବନ ଠୁ ଜୀବନ ଦୁନିଆରେ ନାହିଁ। ମଣିଷ ଜୀବନଟା ହେଲା ଦୁର୍ଲଭ ଜୀବନ। ସେଇଥିପାଇଁ ଠାକୁର ଅଭିରାମ କହିଲେ, ମାନବ ଜନ୍ମ ଅଟେ ସାରରେ। ଆମେ ଆଉ କି ମର୍ତ୍ତ୍ୟେ ଜନମି, ଆଉ କି ମର୍ତ୍ତ୍ୟେ ଜନମି, ଆମେ କରିବା ଖେଳ ଖବର, ଆମେ କରିବା ଖେଳ। ମଣିଷ ଜୀବନଟା ହଉଛି ଦୁର୍ଲଭ। ବାପା, ମଣିଷ ଜୀବନ ଦୁର୍ଲଭ କିଏ କହୁଥିଲା? ବାବା, ସେଇଥିପାଇଁ ଆପଣମାନଙ୍କର ଭାଗବତ ଜଗନ୍ନାଥ ଦାସ କହିଲେ, ଏବେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଜ୍ଞାନଟା ଆଜ୍ଞା ସମସ୍ତଙ୍କ ପାଖରେ ଅଛି। ସଚରାଚର ବ୍ରହ୍ମାଣ୍ଡ ଭିତରେ ଭଗବାନ ଯେତେ ଜୀବ ସୃଷ୍ଟି କଲେ, ସମସ୍ତଙ୍କ ପାଖରେ ଜ୍ଞାନ ଅଛି। ମଣିଷ ଠାରୁ ରହିଲା ଜାଣିବା ଜ୍ଞାନ। ମଣିଷ ଜାଣୁଛି ମୋ ବଡ଼ ଭାଇ, ବଡ଼ ଭାଇକି କି ପ୍ରକାର ସମ୍ମାନ ଦେବି। ମଣିଷ ଜାଣୁଛି ମୋ ବାପା। ଆଉ କଣ ନା, ସେଇଥିପାଇଁ ଡାକିକି ଥିଲି। ଆଉ ବାବା, ହଉ ହଉ ପଛେ ମୋ ବାପା ସଦୃଶ୍ୟ ବାପ ନହେଲି, ମୋ ବାପା ସମବୟସ୍କ ହେଲେ ବାପା ମାଙ୍କୁ କି ପ୍ରକାର ସମ୍ମାନ ଦବା, ଏ କଥା ଜାଣିଛି ଆଜ୍ଞା ମଣିଷ। ମଣିଷ ଜାଣି ଶୁଣି ଅବାଟକୁ ଯାଉଛି, ଜାଣି ଶୁଣି ଅକର୍ମ କରୁଛି, ମଦ ପିଉଛି, ମାଂସ ଖାଉଛି, ଭଗବାନଙ୍କ କଥା ଚିନ୍ତା କରୁନି, ଦିଅଁ ଦେବତା ମାନୁନି, ବାପା ମା ମାନିଲାନି, ଗୁରୁ ଗୌରବ ମାନିଲାନି। ହେ ଦୁର୍ଲଭ ହବ? ହବ ଆଜ୍ଞା? ଜଗନ୍ନାଥ ଦାସ ସେଇ କଥା କହିଲେ। ମାନବ ଜନ୍ମେ ଏତେ ଲାଭ। ଯେବେ ଗୋବିନ୍ଦେ କରେ ଭାବ, ମାନବ ଜନ୍ମେ ଏତେ ଲାଭ। ଆଜ୍ଞା, ଯେବେ ଗୋବିନ୍ଦ କରେ ଭାବ, ଯେବେ ଗୋବିନ୍ଦ କରେ ଲାଭ। ମଣିଷ ଜୀବନରେ ଏତେ ଲାଭ ଥାଏ, ତାର କିଛି ତୁଳନା ନାହିଁ। ଯଦି ଭଗବାନଙ୍କ ଦୁନିଆକୁ ଆସି ଭଗବାନଙ୍କର ଚିନ୍ତା ନ କରି, ଭଗବାନଙ୍କର ଗୁଣକୁ କୀର୍ତ୍ତନ ନ କରି, ଆମେ ଏ ଜୀବନକୁ ଅନ୍ୟ ବାଟରେ ଲଗେଇବା, ମଦ ଖାଇବା, ମାଂସ ଖାଇବା, ଭଗବାନ ଗୁଣ ଜାଣିବାନି, ଗୁରୁ ଗୌରବ ମାନିବାନି। ସେଇଥିପାଇଁ ମାଳିକା ଅଚ୍ୟୁତାନନ୍ଦ କହିଲେ, ବାପା ବିଧବା ବ୍ରାହ୍ମଣୀ ବିବାହ ଲୋକମାନେ ଦେଖି ହୋଇବେ କାବା। ନ ରହିବ ଭକ୍ତି ସେବା, ନ ରହିବ ଭକ୍ତି। ଏଠି ସାଧୁ ବୈଷ୍ଣବ ମିଳିବେ, ମଦ ବେଶ୍ୟା ସଙ୍ଗେ ରତ ହୋଇବେ। ପାପ ପଙ୍କେ ରତ ହେବେ। ଆଜ୍ଞା, ହଉଛି ଆଜ୍ଞା? ଯଦି ହଉଛି ତାହେଲେ ଯେତେବେଳେ ଭାଇ ହଉ ଦୟାମୟ ହରି ହେ। ତେଣୁ ଆଜ୍ଞା, ଏ ଜୀବନ ଥରେ ହଜିଗଲେ ଆଉ ଥରେ ମଣିଷ ଜୀବନ ପାଇବ ଏ ଆଶା ରଖନା, ଆଉ ପାଇବୁ ନାହିଁ ରେ। ତୋର ହଜିଗଲେ ସୋନା ବୈଠା।
ଧନ ବହି ରହି ହୃଦ ସିନ୍ଧୁ କରେ ସାଇତ। ଏ ବାବା, ମତେ ଟିକେ ମନେ ପକେଇଦ। ହଉ କେଣୁ ଆଉ ଏ ସୁନ୍ଦର ଜୀବ ପାଇବୁନି। ହେଲେ ଚଣ୍ଡାଳ, ମା ଗର୍ଭରେ ଯେତେବେଳେ ଜୀବ ଅଙ୍କୁରିତ ହେଲା, ଯେତେବେଳେ ଜୀବ ମା ଗର୍ଭ ସୃଷ୍ଟି ହେଲା, ବାପ ମାଙ୍କ ସମ୍ମିଶ୍ରଣରେ, ବାପ ମାଙ୍କ ଉଭୟ ମିଳନରେ ବ୍ରହ୍ମ ସ୍ଖଳିତ ହେଲା। ସେ ବ୍ରହ୍ମ ମାର ପଦ୍ମରେ ରହିଲା। ଦିନକୁ ଦିନ ସେ ମା ପଦ୍ମରେ, କୋଉ ପଦ୍ମ? ଇଏ ଷଡ଼ପଦ୍ମ ନୁହଁ। କାହିଁକି ମାର ଗୋଟେ ଭିତରେ ପଦ୍ମ ଅଛି ଆଜ୍ଞା। ସେ ପଦ୍ମ ପ୍ରସ୍ଫୁଟିତ କେତେବେଳେ ହୁଏ? ବାପ ମା ଉଭୟ ମିଳନରେ ସେ ପଦ୍ମ ପ୍ରସ୍ଫୁଟିତ ହେଇଯାଏ। ଯୋଉ ବିନ୍ଦୁ ଟିକକ ରହିଲା, ସେ ବିନ୍ଦୁ ଆଜ୍ଞା ଦିନକୁ ଦିନ ବର୍ଦ୍ଧିତ ହେଲା।
ୟୁଟ୍ୟୁବରେ ଛାଡ଼ିବ।
ଏ ପୁଅ, ଦିନେ ନ ଭଜିଲା ରାମ କୃଷ୍ଣ ଶ୍ରୀ ହରି। ଆଜ୍ଞା, କେତେବେଳେ ମାତା ଗର୍ଭେ ଜୀବ ହେଲା ସନ୍ତାନ। ଆରେ ପ୍ରଥମ ମାସ ସେ ଯେ ହେଲା ନାଦି ଦଉଛି।
ହଁ।
ବାଡ଼ା ବାଡ଼ା ବାଡ଼ା, ଭଗବାନ ଆଶୀର୍ବାଦ କରନ୍ତୁ। ପିଲା ଟିକେ କଣ ମୋ ପାଇଁ ଆଣିଛ?
ପାନ, ପାନ।
ଚା ଖାଇଲେଣି, ଚାଉଳ ପଳେଇ ସାର୍ କହୁଥିଲେ।
ନାଇଁ, ମତେ ଆଉ ଆଗ ଭଳିଆ ଭଲ ପାଉନ। ହଁ, କୁହ। ଇଏ ପ୍ରଥମ ଗଲା, ପ୍ରଥମ ଜୀବ ଭବର ହେଲା। ଦ୍ୱିତୀୟ ଗଲା, ମୁଁ ସବୁ କହୁଛି ଆଜ୍ଞା, ଯେ 10 ମାସ 10 ଦିନ ହେଲା ଆମେ କହିବା ମତରେ, କିନ୍ତୁ 9 ମାସ 10 ଦିନ ପରେ ମା ଗର୍ଭରେ ଆଉ ପିଲା ରହିବନି। କେତେ ଦିନ? 9 ମାସ 10 ଦିନ। ତେଣୁ ଯାହା ହଉ, ଜୀବ କହିଲା, ପ୍ରଭୁ, ମୁଁ ଆଉ ଏ ମା ଗର୍ଭ କଷ୍ଟ ସହ୍ୟ କରିପାରୁନି, ମତେ କୁଣ୍ଡେଇ କୀଟ ଖାଇଯାଉଛନ୍ତି, ମତେ ଏଥର ବିଦାୟ ଦିଏ। ଭଗବାନଙ୍କର ପ୍ରଶ୍ନ ହେଲା, ଜୀବ କଣ ଚାହୁଁଛୁ? ନା, ମୁଁ ମର୍ତ୍ତ୍ୟମଣ୍ଡଳକୁ ଯିବି। ଗଲେ କଣ କରିବୁ? ନା ପ୍ରଭୁ, ତୋ ନାମକୁ ସଦାବେଳେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରି